ଆଜି ଆସନ୍ତୁ ପାଳଙ୍ଗ ଶାଗର ଉପକାରିତା ବିଷୟରେ ଜାଣିବା। ସବୁ ଶାଗ ଠାରୁ ପାଳଙ୍ଗ ଶାଗ ଉପକାରୀ ଶାଗ। ଏହାର ପତ୍ରରେ ଭରି ରହିଛି ଭିଟାମିନ୍, ନ୍ୟୁଟ୍ରିଏଣ୍ଟ, ମିନେରାଲ ରହିଥାଏ, ଯାହା ଆମ ଶରୀରର ଅନେକ ଉପକାର କରିଥାଏ। ପାଳଙ୍ଗ ଶାଗରେ vitamin A, vitamin C, iron, folic acid, calcium, magnesium, phosphorus, potassium, vitamin K ଭଳି ପୋଷକ ତତ୍ତ୍ୱ ରହିଥାଏ। ତାହା ସହ ଏହା ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ। ପାଳଙ୍ଗ ଶାଗ ଆମ ତ୍ୱଚା ଓ ଚୁଟି ପାଇଁ ବହୁତ ଲାଭଦାୟକ। ପାଳଙ୍ଗ ଶାଗରେ ଭିଟାମିନ୍ ଏ ଥାଏ, ଯାହା ଆମ ତ୍ୱଚାକୁ ୟୁଭିଏସ୍ରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ ଏବଂ ତ୍ୱଚାର କୌଣସି କ୍ଷତି କରିନଥାଏ। ଏହା ଆମକୁ ଏକ ହେଲ୍ଥ ସ୍କିନ୍ ଦେଇଥାଏ। ଆମ ଶରୀରରେ ଆଇରନ୍ ଅଭାବ ହେବା କାରଣରୁ ଆମର ଚୁଟି ଝଡ଼ିଥାଏ। ପାଳଙ୍ଗ ଶାଗରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ, ଯାହା ଆମ ଚୁଟି ପାଇଁ ବହୁତ ଲାଭଦାୟକ ହେଇଥାଏ। ପାଳଙ୍ଗ ଶାଗରେ ଭିଟାମିନ୍ ସି, ଆଇରନ୍, ମ୍ୟାଗ୍ନେସିୟମ୍ ଥିବାରୁ ଏହା ଆମ ଚୁଟି ପାଇଁ ଅତ୍ୟନ୍ତ ଲାଭକାରୀ। ପାଳଙ୍ଗ ଶାଗ ଆମ ନଖକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗରେ ବାୟୋଟିନ୍ ନାମକ ଏକ ମିନେରାଲ ଥିବାରୁ ଆମ ନଖ ବଢ଼ିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ତେବେ ଆପଣ ପାଳଙ୍ଗ ଶାଗ ଖାଆନ୍ତୁ। ପାଳଙ୍ଗ ଶାଗ ପତ୍ରକୁ ସିଝାଇ ଏହି ପାଣିକୁ ପିଇଲେ କୋଷ୍ଠକାଠିନ୍ୟ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ଆଖିର ସମସ୍ୟା ରହିଛି, ତେବେ ଆପଣ ପାଳଙ୍ଗ ଶାଗ ସେବନ କରିବା ଉଚିତ। ଏଥିରେ ବିଟା କ୍ୟାରୋଟିନ୍, ନ୍ୟୁଟ୍ରିନ୍ ଭଳି ଉପାଦାନ ଥିବାରୁ ଏହା ଆମ ଆଖିକୁ ବିଭିନ୍ନ କ୍ଷତି ହେବାରୁ ରକ୍ଷା କରିଥାଏ ଏବଂ ଦୃଷ୍ଟିଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗ ମଧ୍ୟ ଆମର ରକ୍ତ ସଞ୍ଚାଳନକୁ ଠିକ୍ ରୂପେ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗରେ ପ୍ରଚୁର ପରିମାଣରେ ପୋଟାସିୟମ୍, କମ୍ ପରିମାଣରେ ସୋଡ଼ିୟମ୍ ଥିବାରୁ ଏହା ଆମ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗରେ ଫ୍ଲୋରାଇଡ୍ ଥିବାରୁ ଏହା ଆମ ରକ୍ତଚାପକୁ ନିୟନ୍ତ୍ରଣ କରି ନର୍ମାଲକୁ ଆଣିବା ସହ ଆମ ଶରୀରରେ ଥିବା ରକ୍ତ ସଞ୍ଚାଳନକୁ ଠିକ୍ ରୂପେ ପରିଚାଳିତ କରିଥାଏ। ପାଳଙ୍ଗ ଶାଗ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ। ଏଥିରେ ଥିବା vitamin, mineral, magnesium, fibre, acid ରହିଥାଏ, ଯାହା ଡାଇବେଟିସ୍ ରୋଗୀଠାରେ ଗ୍ଲୁକୋଜର ମାତ୍ରାକୁ କମ୍ କରିବାରେ ସାହାଯ୍ୟ କରିଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଉପକାରୀ। ତେଣୁ ଡାଇବେଟିସ୍ ରୋଗୀ ପାଳଙ୍ଗ ଶାଗ ଖାଇବା ଉଚିତ। ପାଳଙ୍ଗ ଶାଗ ମଧ୍ୟ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଲାଭକାରୀ ହେଇଥାଏ। ପାଳଙ୍ଗ ଶାଗରେ ଫୋଲିକ୍ ଏସିଡ୍ ଏବଂ ଆଇରନ୍ ରହିଥାଏ, ଯାହା ଗର୍ଭବତୀ ମହିଳାମାନଙ୍କ ପାଇଁ ବେଶ ଲାଭଦାୟକ ହେଇଥାଏ। ପାଳଙ୍ଗ ଶାଗରେ vitamin A, vitamin C, flavonoid, antioxidant ଗୁଣ ରହିଥାଏ, ଯାହା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଗର୍ଭବତୀ ମହିଳା ପାଳଙ୍ଗ ଶାଗ ଖାଇବା ଉଚିତ। ପାଳଙ୍ଗ ଶାଗ ମଧ୍ୟ ଆମ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ।